କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ପ୍ରଥମ ଗସ୍ତରେ ମନ୍ତ୍ରୀ ଶ୍ରୀ ସିଂ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ନବରଙ୍ଗପୁରର ସର୍କିଟ୍ ହାଉସ୍ ପଡ଼ିଆ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ସକାଳ 10ଟା ବାଜି 25 ମିନିଟ୍ରେ ନବରଙ୍ଗପୁରରେ ପହଞ୍ଚିଥିଲେ। ମନ୍ତ୍ରୀ ଶ୍ରୀ ସିଂ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କର୍ମୀ ଓ ନେତାଙ୍କୁ ବିଜେପି ସକାଶେ 12 ଘଣ୍ଟା ପରିଶ୍ରମ କରିବାକୁ ପରାମର୍ଶ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ, ତିନି ତଲାକ, ଧାରା 370 ହୋଇଥିବା ସଫଳତାକୁ ଦୋହରାଇଥିଲେ। ଦେଶ ତିଆରି ପାଇଁ ରାଜନୀତି କରୁନାହାନ୍ତି, ବରଂ ସମାଜ ତିଆରି ପାଇଁ ରାଜନୀତି କରୁଛନ୍ତି, କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି ଏବଂ ଚିଟ୍ଫଣ୍ଡ ଟଙ୍କା 3 ମାସରେ ଫେରି ପାଇବେ ବୋଲି ସେ କହିଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ନେଇ କାର୍ଯ୍ୟକର୍ତ୍ତା ବେଶ୍ ଉତ୍ସାହିତ ହୋଇଥିଲେ।
ସେ ଆସିଛନ୍ତି ଏବଂ ଚାରୋଟି ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତାଙ୍କୁ ସେ ଆହ୍ୱାନ କରି ଯାଇଛନ୍ତି ଯେ ମୋଦି ସରକାରରେ 10 ବର୍ଷ ଶାସନରେ ଭାରତବର୍ଷରେ ଗରିବଙ୍କର ପାଇଁ, ଜନତାଙ୍କ ପାଇଁ ଯାହା କାର୍ଯ୍ୟ କରି ଯାଇଛନ୍ତି, ତାକୁ ଆଜି ଲାଭାର୍ଥୀଙ୍କ ପାଖରେ ତାଙ୍କ ଘରେ ଘରେ ପହଞ୍ଚି ମୋଦି ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବାର ଅଛି। ତତ୍ ସହିତ ସେ କହିଛନ୍ତି ଯେ ଭାରତ ସରକାର ଯାହା ବି ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି। ମୋଦି ଯାହା କୁହନ୍ତି ସେୟା କରନ୍ତି। ଆଜି ଯଦି ଦେଖାଯିବ, ଆଜି ଭାରତବର୍ଷ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସାରା ବିଶ୍ୱରେ ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି ଏବଂ ଏକ ହିଁ ମୋଦି ହିଁ ଆଜି ଯଦି ଦେଶର ବିକାଶରେ ଯଦି କିଏ କରିବେ, ଆଜି ଭାରତୀୟ ଜନତା ପାର୍ଟି ହିଁ ଇଏ ସମ୍ଭବ ଅଛି। ତେଣୁ ଓଡ଼ିଶାରେ ବି ଦୀର୍ଘ ଯେଉଁ 25 ବର୍ଷର ଯେଉଁ ଶାସନ ହେଇଛି, ସେ ଶାସନକୁ ବି ହଟାଇ ଭାରତୀୟ ଜନତା ପାର୍ଟିର ସରକାର କେମିତି ବନିବ, ତା ପାଇଁ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେ ଉତ୍ସାହିତ କଲେ, ଆହ୍ୱାନ କଲେ ଏବଂ ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେବ, ଇଏ ସମସ୍ତଙ୍କର ବିଶ୍ୱାସ ଜନ୍ମାଇ ସେ ଆଜି ଏଠରୁ ସେ ଯାଇଛନ୍ତି।
ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପ୍ରମୁଖ କାର୍ଯ୍ୟକର୍ତ୍ତାକୁ ଶ୍ରୀ ରାଜନାଥ ସିଂ ମାର୍ଗଦର୍ଶନ କରିଛନ୍ତି। ଏହି ଅବସରରେ ପୂର୍ବତନ ସେନା କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାଂସଦ ବସନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂ ଦେଓଙ୍କ ସହ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ପରେ ଶ୍ରୀ ସିଂଙ୍କ ବ୍ରହ୍ମପୁର ଓ ବାରିପଦା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।